ଆଜି ଆମର ପଖାଳ, ମାଛ ଇଏ ଛେଚା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର। ଇଏ ଆମର ଖାସ୍ ଜିନିଷଟା ମାଛର। ଇଏ ଥିଲା ଖାଇବା। ଇଏ ହେଉଛନ୍ତି ପତିଦେବ। ଆପଣମାନେ ତ କେବେ ଦେଖିନଥିବେ ମୋ ପତିଦେବକୁ, ଆପଣମାନେ ଦେଖନ୍ତୁ। ହଁ, ମୁଁ ଯାଉଛି, କିଛି ଗପିବିନି, ଯାଉଛି ମୁଁ ଖାଇବି। ପାଣି ଅନ୍ କରିଛ କି? ଠପ ଠପ କହୁଛି। ହଉ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଭୋକ କଲାଣି ଜୋରେ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା। ବ୍ଲଗ୍ଟା ଅଲରେଡ଼ି ଆରମ୍ଭ କରିସାରିଛି ପଖାଳ ଖାଇବାରୁ। ତାପରେ ଏଣିକି ମୁଁ ଆଜି ରୋଷେଇ ବି କିଛି କରିନି, ଯାଉଛି ଯିବି। ରୋଷେଇ କିଛି କରିନି, ଯାଉଛି ଯିବି ରୋଷେଇ କରିବି। ଆଉ ଆଜି ତ ହେବ ଯେହେତୁ ବୁଧବାର, ଦେଶୀ ରୋହି ମାଛ ଆଣିଥିଲେ। ରୋହି ମାଛ ଆଳୁ ଟିକେ ରାଗୁଆ ରାଗୁଆ ସୋରିଷ ଦେଇକି ତରକାରୀ କରିବା। ତାପରେ ତତଲା ଭାତ। ତତଲା ଭାତ ଯେ କହିଛନ୍ତି ଅରୁଆ ଭାତ ରାନ୍ଧିବା ପାଇଁ। ଏବେ ଆଇଁଷ ଦେହରେ ତାଙ୍କୁ ଟିକେ ଅରୁଆ ଭାରି ଭଲ ଲାଗୁଛି ବୋଲି ଅରୁଆ ଭାତ ହେବ, ଆଉ ଟିକେ ରାଗୁଆ ରାଗୁଆ ତରକାରୀ ହେବ, ରୋହି ମାଛ ତରକାରୀ। ଯେହେତୁ ଶୁକ୍ରବାର ନଖରାନ୍ଦି ପଡ଼ିଯାଉଛି, ପତିଦେବ ତ ଆଇଁଷ ଖାଇପାରିବେନି। ଖାଲି କହୁଛନ୍ତି କିଏ ସିଏ ମାନେ ଆଇଁଷ ବାରରେ ନଖରାନ୍ତି ପକାଉଛନ୍ତି। ଗୋଟେ କମେଡ଼ି ନାହିଁ? କିଏ ସିଏ ଛୁଟି ବାରେ ପକେଇଲା ଓଷା ବାର, ପକେଇଥାନ୍ତ ଗୁରୁବାର ପକେଇଥାନ୍ତ। ଗୋଟେ କମେଡ଼ି ନାହିଁ? ସେଇଟା ଆମର ପ୍ରଜ୍ଞା ଭାଇ କରିଥିବେ କମେଡ଼ି। ସେଥିପାଇଁକି ଭାବିଛି ଭାତ, ମାଛ ଆଳୁ ତରକାରୀ। ଏପର୍ଯ୍ୟନ୍ତ ରୋଷେଇ ସରିନି। ଯଦି ସାଧା ହେଇଥିଲେ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋର ଏତେବେଳକୁ ରୋଷେଇ ସରିଥାନ୍ତା। ମୁଁ ବେଳାବେଳି ରୋଷେଇ କରିଦିଏ, କିନ୍ତୁ ସବୁ ସଜାଡ଼ିକି ରଖିଦେଇଛି। ଅରୁଆ ଭାତ ପାଇଁକି ପାଣି ବି ହାଣ୍ଡିରେ ପୂରେଇକି ରଖିଦେଇଛି, ମସଲା ବାଟିକି ଥୋଇ ଦେଇଛି, ଆଳୁ ମାଛ ଭାଜିକି ଥୋଇ ଦେଇଛି। ଖାଲି ଯୋଗାଡ଼ା ହେବ, କରାହେବ। ଏମିତି ମୋ ସହିତ ରୁହନ୍ତୁ। ମୁଁ ଟିକେ ମୋବାଇଲ ଚାର୍ଜ ବସେଇଦେବି। ଫାଷ୍ଟ ଫାଷ୍ଟ ତ ଦେଖେଇ ପାରିବିନି, କିଛି କିଛି ଟିକେ ଟିକେ ଦେଖେଇବି। ଖରା ବି ଟିକେ ଜୋର ହେଉଛି, ଗୁଳୁଗୁଳି। ମେଘ ଟିକେ ଯଦି ହୁଅନ୍ତା ଭାରି ଭଲ ଲାଗନ୍ତା। ମେଘଟା ଯଦି ଟିକେ ହୁଅନ୍ତା, ଆଉ ମେଘ ହେଲେ ଭଲ ହେଲେ, କିନ୍ତୁ ଘଡ଼ଘଡ଼ି ପବନ ହେଲେ ମୋତେ ଭଲ ଲାଗେନି। ଝିପି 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 ମେଘ ହେଉଥିବ, କୋହଲା ପାଗ କରିଥିବ, ଘର ଥଣ୍ଡା, ଖାଇବା ଥଣ୍ଡା, ଆତ୍ମା ଥଣ୍ଡା, ମନ ବି ପୁରା ଶାନ୍ତି। ହଉ, ମୋ ସହିତ ଏମିତି ରୁହନ୍ତୁ। ମୁଁ ଯାଉଛି ରୋଷେଇ କରିବି। ଆଉ ରହିଲା କେତେ ଦିନ? 3 ଦିନ ରହିଲା ସାବିତ୍ରୀ। ଗୁରୁ, ଶୁକ୍ର, ଶନି, ଆଉ 3 ଦିନ ରହିଲା। ମୁଁ ମେହେନ୍ଦି ସବୁବେଳେ ଧରୁଛି କରିବି କରିବି ବୋଲି, ମେହେନ୍ଦି ପୁଣି ରହିଯାଉଛି। ନା, ଏବେ ମେହେନ୍ଦି କଲେ ସାବିତ୍ରୀ ଆଗକୁ ଅଛି, ଆଗକୁ ଅଛି, ମାନେ କାଲି ପରଦିନ ଛାଡ଼ିଲେ ତା ପରଦିନ ସାବିତ୍ରୀ। ସେଥିପାଇଁ ମୁଁ ଆକୁ ଶୁକ୍ରବାର ହେବ। ମୋତେ ଟିକେ ମେହେନ୍ଦି କରିବାକୁ ବହୁତ ବଢ଼ିଆ ଲାଗେ, ସଜ ହେବାକୁ ବି ବହୁତ ଭଲ ଲାଗେ। କିନ୍ତୁ ଏ ଗରମ ନେଇକି ମୁଁ ସଜ ଜମା ବି ହେଉନି। ହଁ, ମୋ ସହିତ ଆପଣମାନେ ଏମିତି ରୁହନ୍ତୁ। ମୁଁ ଯାଉଛି, ଯିବି, ସବୁ ସଜାଡ଼ି ସାରେ, ମୋବାଇଲ ଚାର୍ଜ ବସେଇଦେବି, ତାକୁ ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ମୋର ତ ସେମିତି କେହି କ୍ୟାମେରା ଧରିବାକୁ ନାହାନ୍ତି ନା। ନିଜେ ଧରିବି, ନିଜେ ଏଡ଼ିଟିଂ କରିବି, ନିଜେ ପୋଷ୍ଟ କରିବି, ସବୁ ନିଜେ। ପତିଦେବ କେବଳ ଛୁଟିବାରେ, ସିଏ କେବଳ ଛୁଟିବାରେ ଆସିବେ। ହଁ, ଯିବା। ଏଠି ଅରୁଆ ଭାତ ଗାଳିକି ଥୋଇ ସାରିଲିଣି। ଏଇଠି ତରକାରୀ ବି ମସଲା କଷି କଷି ଯୋଗାଡ଼ି ସାରିଲିଣି, ପାଣି ବି ଦେଇ ସାରିଲିଣି। ଏଣିକି ଛାତ ଉପରକୁ ଯିବା, ଲୁଗା ଆଣିବା। ଯେଉଁ ଗରମ ହେଉଛି କ'ଣ କହିବି ସାଙ୍ଗମାନେ। ଝରକାଟା ନଦେଲେ ପବନ ହେଉଛି ନା। ତରକାରୀ ଦେଇଦେବା, ତାକୁ ଏତିକି ସିମ୍ କରିଦେବା। ଆଳୁ ଅବଶ୍ୟ ଭାଜି ଦେଇଛି, ସିଝି ଯାଇଥିବ, ତଥାପି ମସଲା ଆଳୁ ଟିକେ ସିଝିଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁକି ଟିକେ ମଧ୍ୟମରେ ଦେଇଦେଲି। ସେ ତା'ର ଫୁଟିବ, ମସଲା ସିଝିବ, ଆଳୁ ସିଝିବ। ଏଣିକି ଆମେ ଛାତ ଉପରକୁ ଯିବା, ଲୁଗାପଟା ଆଣିବା। ଏଇ ଗରମରେ ବାପ।
କହିଲାଠୁ ଟିକେ ଆପଣମାନେ ଭାବୁଥିବେ ସବୁବେଳେ କ'ଣ ଏଇଆ ପକେଇକି ଭିଡ଼ିଓ ବନଉଛି? ନାଇଁ, ଦେଖ ଏଇଠି ମୋର, ମାନେ ମୁଁ ଯେହେତୁ ବାପରୁ ଗଲି, କ୍ୱଚିତ୍ କାଁ ବା ଓଢ଼ଣା କାଢ଼ିଦିଏ, ନହେଲେ ମୁଁ ଯେଉଁଠି ମୋ ସ୍ୱାମୀ ପାଖରେ ରହେ, ଭିଡ଼ିଓ ବନେଇଲା ବେଳକୁ ମୁଁ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି କରେ। କାହିଁକିନା ଗୋଟେ ମୁଁ ବୋହୂଟେ, ଓଢ଼ଣା ଛାଡ଼ି ଭିଡ଼ିଓ ବନେଇବାଟା ଠିକ୍ ନୁହେଁ। କେବଳ ଝିଅମାନେ ବାପ ଘରେ ହିଁ ଓଢ଼ଣା ଟିକେ ଛାଡ଼ିକି ବୁଲନ୍ତି କି କ'ଣ କରନ୍ତି। ଓହୋ, ଦେଖାଉଛି କେମିତିଆ ଖରାରେ ବାପ, ପୁରା ଆକାଶ ଫଟା ଖରାରେ ବାପ। ମୁଁ ଏକାଥରେ ନେଇଯିବି ପଣସ ମଞ୍ଜି। ନାଇଁ, ନାନା ଦୁଇଟା କାଲି ପଣସ ଦେଇଥିଲେ, ତାକୁ ତଳେ ପକେଇଦେଲେ ଭଲ ହେବ, ଶୀଘ୍ର ଶୁଖିବ। ପଣସ ଦେଇଥିଲେ, ଦେଖନ୍ତୁ ନା କି ଖରାରେ ବାପ, ମୁଣ୍ଡ ଫଟା ଖରା। ଖାଲି ପ୍ରଭୁଙ୍କୁ ଡାକୁଛି ଟିକେ ମେଘ ହୁଅନ୍ତାନି। ମୁଁ ମେଘକୁ ଭାରି ଖୋଜୁଛି। ଏଇଠି ଗୋଟେ ଶୁଖୁଛି ଦେଖ ନାଇଟ୍। ମୋର ଦୁଇଟା ଚାରିଟା ନାଇଟ୍। ଏ ଗରମ ସକାଶେ ମୁଁ ନାଇଟ୍ ପିନ୍ଧୁଛି। ସେ ଥାଳିଆ ନହେଲେ ଖରାରେ ଫାଟିଯିବରେ ବାପ। ଏଟାକୁ ଭିତରେ ରଖିଦେଇଥାଏ। କେମିତି ଖରା ହେଉଛି ସାଙ୍ଗମାନେ କହିଲେ। ତଳେ ଘାଣ୍ଟି ଦେଲି ପଣସ ମଞ୍ଜିକି, ସେ ଶୁଖିବ। ଯେହେତୁ ମୋର ନାଇଟି ଦୁଇଟା ହେଇ ଏଠି ଆସିଛି ତୋଳିବାକୁ, ଏଠି ଗୋଟେ ପିନ୍ଧିଛି। ଯେହେତୁ ମୋର ନାଇଟି ଦୁଇଟା, ସେଥିପାଇଁ ସେମିତି କିଛି ତ ମୋର ନାହିଁ। ଷ୍ଟଲ୍ ଗୋଟେ ଅଛି ଆଉ ଗୋଟେ ଓନି ଏଇଟା। ସେଥିପାଇଁ ସବୁବେଳେ ମୁଁ ଏଇ ଓନିଟା ପକେଇକି ଭିଡ଼ିଓ ବନାଏ। ଖାଲି ଦେହରେ ଭିଡ଼ିଓ ବନେଇବା ମୋତେ କାହିଁ ଭଲ ଲାଗେନି। ବାଡ଼ୁଅ ବେଳେ ଥିଲି ଖାଲି, ସେତେବେଳକୁ ବାହା ହେଇନଥିଲି, ମୁଣ୍ଡରେ ଓଢ଼ଣା ନଥିଲା, ଭିଡ଼ିଓ ବନେଇ ଦେଉଥିଲି। ସେଥିପାଇଁ କି ଏବେ ମ୍ୟାରେଜ୍ କଲା ପରେ କ୍ୱଚିତ୍ କାଁ ଭାଁ ଓଢ଼ଣା ଖସି ଯାଇଥାଏ, ଓଢ଼ଣା ପକାଇ ନଥାଏ। ଯେଉଁଠି ଦରକାର ହୁଏ ମୁଁ ସବୁବେଳେ ମୁଣ୍ଡରେ ପଡ଼ିଥାଏ। ଏଇଠି ସବୁବେଳେ, ଯେହେତୁ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ମୁଁ ଜାଣିନି ମୋ ଶାଶୁ ଲୋକମାନେ କି ଦେଖୁଛନ୍ତି କି ନାହିଁ, ସେ କ'ଣ ଭାବିବେ? ଏମିତିରେ ତ ମୋ ନାଁରେ କମ୍ପ୍ଲେନ୍ ଆସିଥିବ। ତାପରେ ଓଢ଼ଣା ଯଦି ନଦେବି ଆହୁରି କେତେ କମ୍ପ୍ଲେନ୍ ଆସିବ। ଯଦି ମୁଁ ସର୍ଟ ଭିଡ଼ିଓ କରେ କି ଲଙ୍ଗ୍ ଭିଡ଼ିଓ କରେ କି ରିଲ୍ସ କରେ, ଯାହା ବି କରେ, ମୋ ମୁଣ୍ଡରେ ଓଢ଼ଣା ଥାଏ, କେବଳ ବାପ ଘର ଛାଡ଼ିଦେଲେ। ହଁ, କି ଗରମ ଲାଗୁଛି। ଏଠି ଲୁଗାପଟା ତୋଳି ସାରିଲିଣି। ମୋର ସମୁଦାୟ ଚାରିଟା ନାଇଟ୍, ଶାଢ଼ୀ ବି ଅଛି, କିନ୍ତୁ ଏ ଗରମ ଯେମିତିଆ ଲାଗୁଛି କ'ଣ କହିବି ସାଙ୍ଗମାନେ, ସେଥିପାଇଁ ନାଇଟ୍ ପିନ୍ଧିବା କଥା। ମୁଁ କେବଳ ଖରା ମାସ ନାଇଟ୍ ପିନ୍ଧେ, ଡ୍ରେସ୍ ବି ଅଛି ପିନ୍ଧେ, ସବୁ ମିଶା। ମୁଁ ଯେ ଏକ ପ୍ରେମୀ ପାଗଳ, ପରିଚୟ ମୋତେ ମାଗଣା। ମୋର ତ ଗୀତ ମନେ ନାହିଁ, ଝୋଳ ମୋର ଫୁଟିଲା କି ନାହିଁ। ହଁ ଯେ ଫୁଟିଲାଣି ବା ଜୋରେ। ଏଇଠି ମୁଁ ଯେ ଏକ ପ୍ରେମୀ ପାଗଳ, ପରିଚୟ ମୋତେ ମାଗଣା। ଆଳୁ ବି ସିଝିଗଲାଣି ମୋର। ଘୋଡ଼େଇ ଦବା, ମାଛ ପକେଇବା, ଆମ୍ବୁଲ ପକେଇବା, ଫୁଟି ଆସିଲେ ବନ୍ଦ କରିଦେବା। ସାଙ୍ଗମାନେ, ତରକାରୀ ହେଇଗଲା ରେଡ଼ି।
ଯେତିକି ମୋ ପରିଣାମରେ ମୋର ଝୋଳ ଦରକାର, ମୁଁ ସେତିକି ରଖିଲି। ଅଇଖା ଟାଇମ୍ ଯେଉଁ ହେଇଛି 11ଟା 49, ଧର 50 ହେଲାଣି, 1:30 ବେଳକୁ ମୋ ତରକାରୀ ବସି ଯାଇଥିବ। ଖାଲି ପତିଦେବ ଆସିଲେ ଖାଇଲେ କହିବେ କେମିତି ହେଇଛି। ଆଉ ମୋର ତ ଆମ୍ବୁଲ ଟିକେ ତ ନିହାତି ଦରକାର। ଆଉ ଅଛଟିଆ ପିଲାଦିନ କିଏ ମାଗେ ତାର ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗେ ନାହିଁ। ମୋର ତ ଗୀତ ମନେ ତ ନାହିଁ, ସେଥିପାଇଁ ମୁଁ ଭୁଲିଦେଲି। ହଉ, ଏଣିକି ତରକାରୀକି ଆମେ ତା ବାଟରେ ରଖିଦେଇକି ଯିବା ରେଷ୍ଟ ନେବା। ଏଠି ତରକାରୀ, ଏଠି ଭାତ। ଏଠି ଗ୍ୟାସ୍ ବନ୍ଦ କରିଦେବା, ପୁରା ରେଡ଼ି ହେଇଗଲା।